ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ 116ତମ ଜୟନ୍ତୀ ଉତ୍ସବ ଭକ୍ତି ଓ ଶ୍ରଦ୍ଧାର ସହକାରେ ଦିଲ୍ଲୀରେ ପାଳିତ ହୋଇଯାଇଛି। ଶ୍ରୀ ଅଭିରାମ ସତ୍ସଙ୍ଗ ଓ ସାଂସ୍କୃତିକ ସମାଜ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ପୂର୍ବ ବର୍ଷମାନଙ୍କ ଭଳି ଶ୍ରୀ ଅଭିରାମ ମିଳନ ମନ୍ଦିରରେ ଭାଗବତ ପାଠ ପାରାୟଣ, ଶୁଭ କଳସ, ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇ ଏକ ସୁସଜ୍ଜିତ ବିମାନରେ ଠାକୁରଙ୍କ ବିଗ୍ରହକୁ ପଟୁଆରରେ ନଗର ପରିକ୍ରମା କରାଯାଇ ସ୍ଥାନୀୟ ହାଉସ୍ ଖାସ୍ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ସ୍ଥାପନ କରାଯାଇଥିଲା। ପ୍ରତ୍ୟୁଷରୁ ମଙ୍ଗଳ ଆରତୀ, ଷୋଡ଼ଶ ଉପଚାରରେ ପୂଜା କରାଯାଇଥିଲା ଏବଂ ଭଜନ କୀର୍ତ୍ତନ ସହ ଶ୍ରୀ ଠାକୁରଙ୍କ ବାଲ୍ୟଲୀଳା, ତତ୍ତ୍ୱଲୀଳା, ଭାବଧାରା ସମ୍ପର୍କରେ ଆଲୋଚନା ହୋଇଥିଲା।
ଠାକୁରଙ୍କର ଏଇ 116ତମ ଜୟନ୍ତୀ ଅବସରରେ ପ୍ରତିବର୍ଷ ଭଳି ଠାକୁରଙ୍କ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳନ କରାଯାଏ। ଠାକୁରଙ୍କର ଏକ ଆଶ୍ରମ ଛତ୍ରପୁର ଏକ୍ସଟେନସନରେ ଅବସ୍ଥିତ।
ଅଭିରାମ ସତ୍ସଙ୍ଗ ଓ ସାଂସ୍କୃତିକ ସମାଜର ସମ୍ପାଦକ ଜୟରାମ ସାମଲ ଭକ୍ତି ଚେତନା ଓ ତତ୍ତ୍ୱ ହିଁ ସମଗ୍ର ବିଶ୍ୱ ମାନବ ସମାଜକୁ ଆଧ୍ୟାତ୍ମିକ ମାର୍ଗରେ ଅନୁପ୍ରାଣିତ କରିପାରିବା ସହ ଶାନ୍ତି ଓ ଆନନ୍ଦ ମିଳିପାରିବ। ଠାକୁର ଶ୍ରୀ ଅଭିରାମ କରମଳଠାରେ ଶାନ୍ତି ଆନନ୍ଦ ପ୍ରତିଷ୍ଠା କରି ଯେଉଁଭଳି ଭାବେ ଶାନ୍ତିର ବାର୍ତ୍ତା ଯୁଗ ଯୁଗ ପାଇଁ ପ୍ରଚାର କରିଯାଇଛନ୍ତି, ତାହା ସେ ମତବ୍ୟକ୍ତ କରିଥିଲେ। ବୃନ୍ଦାବନର ବେଣୁନାଥ କଳାକେନ୍ଦ୍ରରୁ କୁଞ୍ଜଲତା ମିଶ୍ର ଓ ତାଙ୍କ ଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ଶେଷରେ ଶ୍ରୀ ଅଭିରାମ ପରମହଂସଙ୍କ ଆଧାରିତ ଶାନ୍ତି ଆନନ୍ଦ ସ୍ମରଣିକା ଅତିଥିମାନେ ଲୋକାର୍ପିତ କରିଥିଲେ।
It's a nice program in a very special place in front of Lord Jagannathji. That's the most special thing about this program, that Jagannathji blessed.
ଏହି ଉତ୍ସବକୁ ବିଜୟ କୁମାର ସାମଲ, ହରେକୃଷ୍ଣ ସାମଲ, ଦୁର୍ଯ୍ୟୋଧନ ପ୍ରଧାନ, ତ୍ରିଲୋଚନ ଜେନା, ଉମେଶ ରାହୁଲ, ପ୍ରଶାନ୍ତ କୁମାର ମହାନ୍ତ ପ୍ରମୁଖ ପରିଚାଳନା କରିଥିଲେ। ଦିଲ୍ଲୀରୁ ଲକ୍ଷ୍ମୀ ନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।